ଦିନକୁ ଦିନ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନକୁ କେନ୍ଦ୍ର କରି ପ୍ରକାଶ ପାଇଥିବା ତାଲିକାକୁ ନେଇ ଅସନ୍ତୋଷର ନିଆଁ ବଢ଼ିବାକୁ ଲାଗିଛି। ପ୍ରତି ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କ ନାମକୁ ଉପାଖ୍ୟାନ କରି ଅଯୋଗ୍ୟ ହିତାଧିକାରୀଙ୍କୁ କେମିତି ପ୍ରଦାନ କରାଯାଇଛି, ସେଥିପାଇଁ ସମଗ୍ର ବ୍ଲକରେ ଅସନ୍ତୋଷର ନିଆଁ ଜଳୁଛି। ରାଜନୈତିକ ଆକ୍ରୋଶ ରଖି ଯେମିତି ଶାସକ ଦଳ ଯୋଗ୍ୟ ହିତାଧିକାରୀଙ୍କ ନାମକୁ ବାଦ୍ ଦିଆଯାଇ କୋଠାଘର ଥିବା ଦଳୀୟ କର୍ମୀମାନଙ୍କୁ ବଣ୍ଟାଗଲା ଭଳି ଅଭିଯୋଗ ହେଉଛି। ଏଥିରେ ଯେମିତି ସମ୍ପୂର୍ଣ୍ଣ ରୂପେ ଜିଆର୍ଏସ୍ ଠାରୁ ସମସ୍ତ ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ଥିବା ଜନସାଧାରଣରେ ଅଭିଯୋଗ ହେଉଛି। ହଁ ଆଜ୍ଞା, ଆମେ କହୁଛୁ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତ ଚାବି ପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ବାଲିପୋଖରୀ ପଞ୍ଚାୟତ ମହାଦୁର୍ନୀତି।
ଓକେ ଭାଇ।
ମଉସା, ଆପଣଙ୍କ ପରିଚୟ?
ମୁଁ ହେଉଛି କୁମାରିଆ ଗ୍ରାମ, ମୋ ନାଁ ହେଉଛି ନାରାୟଣ ପାଣିଗ୍ରାହୀ।
କ'ଣ ହେଇଛି, ଆପଣ ପଞ୍ଚାୟତ ଅଫିସରେ ତାଲା ପକେଇଛନ୍ତି?
ମୋର ତ ତିନି ଥର ଇନକ୍ୱାରି ବାଦ ମୋ ନାଁ ଥିଲା।
ଯେଉଁ ଚୂଡ଼ାନ୍ତ ତାଲିକାରେ ନାଁ ଥିଲା?
ଚୂଡ଼ାନ୍ତ ତାଲିକାରେ ଯେଉଁଟା ମରା ହେଇଥିଲା 17 ତାରିଖରେ, ସେଥିରେ ନାଁ ନଥିଲା, କିନ୍ତୁ ତା ଆଗରୁ ମୋର ନାଁ ଥିଲା। ଇନକ୍ୱାରି କରିକି ତିନି ଥର ଯାଇଛନ୍ତି, ହଁ ତୁମର ଘର ହେବ। କିନ୍ତୁ ମୋ ଆକାଉଣ୍ଟକୁ ଟଙ୍କାଟେ ଆସିଥିଲା। କିନ୍ତୁ ଏବେ ଯେଉଁ 17 ତାରିଖରେ ଯେଉଁ ତାଲିକା ମରା ହେଲା, ସେଥିରେ ମୋ ନାଁ କଟା ହେଇକି ମୋ ପାଖ ଘର ଜଣଙ୍କର ତିନି ତାଲା ତା ନାଁ ଦିଆହେଇଛି।
ଆପଣ ଯେଉଁ ତାଲା ପକାଇ ବସିଛନ୍ତି, ଯଦି କୌଣସି ଆପଣଙ୍କର ପ୍ରଶାସନିକ ଅଧିକାରୀ ଆପଣଙ୍କ କତିରେ ଆସି ପହଞ୍ଚିଲେ?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଯଦି ନ ଆସିଛନ୍ତି, ଆପଣ କ'ଣ କରିବେ ସ୍ଥିର କରିଛନ୍ତି?
ଆମେ ଏଇଠୁ ଧାରଣା ଦେବୁ ଆଉ।
ଅନିର୍ଦ୍ଦିଷ୍ଟ କାଳ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ। ଯେଉଁଦିନ ଆସିବେ ତାଙ୍କ ପ୍ରଶାସନିକ ଅଧିକାରୀ, ତାଙ୍କ ବୁଝନ୍ତୁ।
ଧନ୍ୟବାଦ, ଧନ୍ୟବାଦ। କ'ଣ ପାଇଁ ଆପଣଙ୍କ ଅସୁବିଧା କ'ଣ?
କାରଣ ମୁଁ ହେଉଛି ଗୋଟେ ଅସହାୟ ସ୍ତ୍ରୀ ଲୋକ। ମୋର ଦୋଟି ଛୋଟ ଛୋଟ ଛୁଆ। ମୁଁ ଦେଖୁଛି, ମୁଁ 5 ଥର ଆପ୍ଲାଏ କଲା ପରେ ମୋ ଲିଷ୍ଟ କୁଆଡ଼େ ବ୍ଲକରୁ କଟିଯାଉଛି, ଆସୁନି ଟୋଟାଲି। ବୁଝିଲେ ନା? ମୁଁ ମୋ ଛୁଆ, ମୁଁ ଏଠି ଆସିକି ପଞ୍ଚାୟତ ଅଫିସରେ ପଢ଼ିଲା ବେଳକୁ ଦେଖିଲା ବେଳକୁ ଯେଉଁମାନେ ପାଇଛନ୍ତି ସେମାନେ ପୁଣି ଥରେ ଥରେ ପାଉଛନ୍ତି ତାଙ୍କ ସ୍ୱାମୀଙ୍କ ନାଁରେ, ଶ୍ୱଶୁର ନାଁରେ।
ଆପଣଙ୍କର ଏଇ ଚୂଡ଼ାନ୍ତ ତାଲିକାରେ ନାଁ ଥିଲା?
ଥିଲା, ଏଥିରେ ନଥିଲା, କିନ୍ତୁ ମୁଁ ଆପ୍ଲାଏ କରୁଛି, କିନ୍ତୁ ମୋର ଆସୁନି। କ'ଣ ପାଇଁ?
ଆସୁନି।
ଟୋଟାଲି ଆସୁନି ନା, ଆସୁନି।
ରସିଦ ଆମ କତିରେ ଅଛି।
ଆପଣ ବିଡିଓ ସହିତ ଯୋଗାଯୋଗ କରିଥିଲେ କି?
ବିଡିଓ ସହିତ ଯୋଗାଯୋଗ କରିଛି କି ବ୍ଲକ ଯାଇକି ବି ପକେଇଛି, ମୋ ଇଏ ଲିଷ୍ଟ ପକେଇଛି।
ଆଜ୍ଞା।
ତାପରେ
ଏଇଟା ଗୋଟେ ମିନିଟ୍, ଏଇଟା ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଲିଷ୍ଟଟା ଆସିଛି, ଏଇଟା ଲେଖା ହେଇଛି ଇଲିଜିବିଲିଟି ବୋଲିକି। ଫାଇନାଲ ରିପୋର୍ଟ ଆଜ୍ଞା ଦେଇଛନ୍ତି। ଏଇଟା ଫାଇନାଲ ରିପୋର୍ଟ ଦେଇଛନ୍ତି ଯେ ଆପଣଙ୍କର ଏଇ ଯୋଉ ଲିଷ୍ଟଟା ଆସିଛି, ଏଇଟା ଆମେ କାଟିନୁ, ବ୍ଲକରୁ ଆସିଛି। ବ୍ଲକର ବାଲା ବି କହିଛନ୍ତି ଆମକୁ, ଏହା ଦେହରେ ଯୋଉ ନାଁ ଅଛି ସେମାନେ ସବୁ ପାଇବେ। ଏଇଟା ଫାଇନାଲ ରିପୋର୍ଟ ସେମାନେ ସବୁ ଦେଇଛନ୍ତି। ତାପରେ କହିସାରିଲା ପରେ କହିଲେ, ହଁ, ଆକ୍ଚୁଆଲି ଏଇମାନେ ହିଁ ଘର ପାଇବା ଯୋଗ୍ୟ, ଆକ୍ଚୁଆଲି ପାଇବେ। ଏ ବାବଦରେ ତିନି ଥର ଚାରି ଥର ଇନକ୍ୱାରି ଆସି ସାରିଛନ୍ତି। ଇନକ୍ୱାରି ଆସିସାରିଲା ପରେ ଫାଇନାଲ ବେଳେ ବର୍ତ୍ତମାନ 17 ତାରିଖ ଡେଟ୍ ଉପରେ ବର୍ତ୍ତମାନ ଅଲଗା ପୋଷ୍ଟର, ଅଲଗା ସମସ୍ତଙ୍କର ନାଁ ବାହାରୁଛି।
ଧନ୍ୟବାଦ।
ଏଇଟା ହିଁ ଦେଖନ୍ତୁ।
ପରିଚୟଟା?
ମୁଁ ବାଲିପୋଖରୀ ପଞ୍ଚାୟତର ସରପଞ୍ଚ।
ଚୂଡ଼ାନ୍ତ ତାଲିକାରେ ଯେଉଁ ବ୍ୟକ୍ତିମାନେ ଆପଣମାନେ ଦେଖିପାରେ ତାଲା ପକାଉଛନ୍ତି ଦୀର୍ଘ ଦିନ ହେବ, କିନ୍ତୁ ସେ ଅଭିଯୋଗ କରିଛନ୍ତି ଯେ ଚୂଡ଼ାନ୍ତ ତାଲିକାରେ ତାଙ୍କ ନାମ କଟିଯାଇଛି। ସେଥିପାଇଁ ଆପଣଙ୍କୁ ବି ସାକ୍ଷାତ ମଧ୍ୟ କରିଥିଲେ। ଆପଣ ସେ ବିଷୟରେ କ'ଣ କହିବେ?
ଭଣ୍ଡାରୀପୋଖରୀ ବ୍ଲକ ତରଫରୁ ଯେଉଁ ବ୍ୟାନରରେ ମରା ହେଇଥିବା ହିତାଧିକାରୀମାନଙ୍କର ନାଁ ଭିତରେ ବାସ୍ତବ ହିତାଧିକାରୀ ଯେଉଁମାନଙ୍କର ଇନ୍ଦିରା ଆବାସ କରିବା ପାଇଁ, ପ୍ରଧାନମନ୍ତ୍ରୀ ଆବାସ କି ଫନି ଯୋଜନାରେ ଯେଉଁ ଆସିଛି ଯେଉଁ ଆବାସ, ତାଙ୍କର ପ୍ରକୃତରେ ଚାଳ ଘର ଥିବାର ଲୋକଙ୍କର ନାଁ କଟିଯାଇଛି, ଯେଉଁଗୁଡ଼ାକ ବେଆଇନ ଭାବରେ କାଟି ଦିଆହେଇଛି। ଏବଂ ଯେଉଁ ଲିଷ୍ଟ ମଧ୍ୟ ମରା ହେଇଛି, ପଞ୍ଚାୟତକୁ ଯେଉଁ ଚିଠା ଆସିଛି, ସେଥିରେ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ସ୍ୱାକ୍ଷର ନଥିବା ଚିଠା ମଧ୍ୟ ଆମ ପାଖକୁ ଆସିଛି। ଏବଂ ପିଓ ଯିଏ ଅଛନ୍ତି ନାରାୟଣ ଚନ୍ଦ୍ର ଦାସ, ସିଏ ମଧ୍ୟ ମନା କଲେ, ବିଡ଼ିଓ ମନା କଲେ ବୋଲି ଆମେ ଜିଓଟେଗ୍ କରିବୁ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ପ୍ରକୃତ ହିତାଧିକାରୀମାନଙ୍କ ନାଁକୁ କାଟିଦେଲେ।
ଯାହା ଅନୁମାନ କରୁଛନ୍ତି ସମ୍ପୂର୍ଣ୍ଣ ଭାବେ ଦୁର୍ନୀତି ହୋଇଛି।
ନିଶ୍ଚିତ ଭାବରେ ଏଟା ଗୋଟେ ଦୁର୍ନୀତିଯୁକ୍ତ କାର୍ଯ୍ୟ। ଏଠି ଉଦ୍ଦେଶ୍ୟମୂଳକ ଭାବରେ ମୁଁ ଭାବୁଛି ଯେଉଁମାନଙ୍କର ନାଁ ଅଛି, ସେମାନେ ସେମାନଙ୍କ ଠାରୁ ପର୍ଯ୍ୟାପ୍ତ ପରିମାଣରେ ପଇସା ନେଇକି ଏ ନାଁକୁ ରଖାଯାଇଛି ଆଉ ବାସ୍ତବ ହିତାଧିକାରୀକୁ ବଞ୍ଚିତ କରାଯାଇଛି। ତେଣୁ ବାସ୍ତବ ହିତାଧିକାରୀ ପ୍ରକୃତରେ ଇନ୍ଦିରା ଆବାସ ବା ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ନ ପାଇଲା ପର୍ଯ୍ୟନ୍ତ ଏ ବିକ୍ଷୋଭ ଜନସାଧାରଣଙ୍କ ତରଫରୁ ରହିବ, ଚାଲୁ ରହିବ। ଏବଂ ସିଏ ଯେଉଁ ପଞ୍ଚାୟତ ଅଫିସରେ ଚାବି ପକାଇଛନ୍ତି, ତାକୁ ମଧ୍ୟ ଦୃଢ଼ ସମର୍ଥନ ମୁଁ କରୁଛି ଯେ ବାସ୍ତବିକ ଏଟା ଏ ଅଭିଯାନ ବାସ୍ତବିକ ଠିକ୍ ଅଭିଯାନ। ଗରିବ ଲୋକଙ୍କର ସୁବିଧା ପାଇଁ ସରକାର ଆକୁ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ବୋଲି ଆମେ ମଧ୍ୟ ଅନୁରୋଧ କରୁଛୁ।
ଧନ୍ୟବାଦ, ଧନ୍ୟବାଦ।
ଭଣ୍ଡାରୀପୋଖରୀ ବ୍ଲକରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।